ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର। ଆଜି କଥା ହେବା ସୁନା ଏବଂ ରୂପା ଦର ବିଷୟରେ। ଓଡ଼ିଶାରେ ଏବଂ ଅନ୍ୟ ବଡ଼ ସହରରେ କ'ଣ ରହିଛି ସୁନା ଏବଂ ରୂପା ଦର, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପ୍ରଥମେ ଜାଣିବା ସୁନା ଦର ଉଭୟ 22 ଓ 24 କ୍ୟାରେଟ୍ରେ। ଆଜି ଭାରତର ରାଜଧାନୀ ଦିଲ୍ଲୀ ସହରରେ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 52,800 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,410 ଟଙ୍କା ରହିଛି। ତେବେ ଭାରତର ପ୍ରମୁଖ ସହର ମୁମ୍ବାଇରେ ସୁନା ଦର 22 କ୍ୟାରେଟ୍ର ମୂଲ୍ୟ 48,410 ଟଙ୍କାରେ ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 52,810 ଟଙ୍କାରେ ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 53,400 ଟଙ୍କାରେ ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,950 ଟଙ୍କାରେ ରହିଛି। କିନ୍ତୁ ଏପଟେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପିଛା 52,810 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 48,410 ଟଙ୍କାରେ ପହଞ୍ଚିଛି। ତେବେ ରାଜ୍ୟର ରୂପାର ମୂଲ୍ୟ 10 ଗ୍ରାମ ପିଛା 703 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 7030 ଟଙ୍କାରେ ପହଞ୍ଚିଛି। ସେହିପରି 1 କେଜି ରୂପାର ମୂଲ୍ୟ 70,300 ଟଙ୍କାରେ ରହିଛି। ବନ୍ଧୁଗଣ, ଏବେ ଜାଣିବା ଆମ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର କ'ଣ ରହିଛି। ଯଦି ରାଜ୍ୟର 30ଟି ଜିଲ୍ଲା ବିଷୟରେ କହିବା, ତେବେ ସବୁ ଜିଲ୍ଲାରେ ଅଲଗା ଅଲଗା ପେଟ୍ରୋଲ ଏବଂ ଡିଜେଲ ଦର ରହିଛି। ରାଜ୍ୟର ପ୍ରମୁଖ ସହର ଭୁବନେଶ୍ୱରରେ ପେଟ୍ରୋଲ 101 ଟଙ୍କା 80 ପଇସା ପ୍ରତି ଲିଟର ପିଛା ଥିବାବେଳେ ଡିଜେଲ 91 ଟଙ୍କା 62 ପଇସା ପ୍ରତି ଲିଟର ପିଛା ରହିଛି। କଟକ ସହରରେ ପେଟ୍ରୋଲ 101 ଟଙ୍କା 91 ପଇସା ଥିବାବେଳେ ଡିଜେଲ 91 ଟଙ୍କା 83 ପଇସା ପ୍ରତି ଲିଟର ପିଛା ରହିଛି। ସେହିପରି ବାଲେଶ୍ୱରରେ ପେଟ୍ରୋଲ 102 ଟଙ୍କା 26 ପଇସା ପ୍ରତି ଲିଟର ପିଛା ଥିବାବେଳେ ଡିଜେଲ 92 ଟଙ୍କା 16 ପଇସା ପ୍ରତି ଲିଟର ପିଛା ରହିଛି ଏବଂ ପୁରୀରେ ପେଟ୍ରୋଲ ପ୍ରତି ଲିଟର ପିଛା 102 ଟଙ୍କା 21 ପଇସା ଥିବାବେଳେ ଡିଜେଲ 91 ଟଙ୍କା 77 ପଇସାରେ ପହଞ୍ଚିଛି। ଧନ୍ୟବାଦ।